ପୁଣି ବର୍ଷା ଆସୁଛି, ଗୋଟିଏ ନ ଯାଉଣୁ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ କମିବ ବର୍ଷାର ପରିମାଣ। ସେପଟେ ପୁଣି ବର୍ଷା ଆସୁଥିବା ଶୁଣି ଚାଷୀଙ୍କ ଚିନ୍ତା ବଢ଼ିଲାଣି, କାରଣ ଗୋଟିଏ ବର୍ଷା ଯାହା ଉଜାଡ଼ି ଯାଇଛି, ଆଉ ଗୋଟିଏ ବର୍ଷା ହେଲେ ସବୁ ନଷ୍ଟ ହୋଇଯିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ 3 ଦିନରେ ଆସିବ, 5 ଦିନରେ ରିପୋର୍ଟ ମିଳିବ।
ଗୋଟିଏ ଯାଇନି ଆଉ ଗୋଟେ ଆସିଲାଣି। ରାଜ୍ୟର ବିଭିନ୍ନ ଭାଗରେ ଅଦିନିଆ ବର୍ଷା 2 ଦିନ ଛେଚିବା ପରେ ପୁଣି ଆସିଗଲାଣି ବର୍ଷା। ଅଦିନିଆ ବର୍ଷା ନେଇ ସତର୍କ କଲେ ଆଇଏମ୍ଡି ଡିଜି। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ହେବ ବର୍ଷା। ବଙ୍ଗୋପସାଗରରେ ଥିବା ଲଘୁଚାପ ଯୋଗୁଁ 24 ଓ 25 ତାରିଖରେ ବର୍ଷା ନେଇ ଚାଷୀଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ। ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଉପକୂଳ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ବାହ୍ୟ ବଳୟ ଓଡ଼ିଶା ପର୍ଯ୍ୟନ୍ତ ପ୍ରଭାବ ପକାଉଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ କହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି ଯେ ଓଡ଼ିଶା ଉପକୂଳ ଓ ଆନ୍ଧ୍ର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ରହିଛି, ଯାହାଫଳରେ ଓଡ଼ିଶାରେ ବର୍ଷା ହେବ। 24ରେ ଅଧିକ ଓ 25ରେ କମ୍ ବର୍ଷିବ।
ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି ସେହି ଅନୁସାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତାମିଲନାଡ଼ୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ବର୍ଷାଟା ହେବ, ଯେଉଁ ବର୍ଷାଟା ମାନେ କ'ଣ ମୌସୁମୀ ସମୟରେ ବର୍ଷା ହୁଏ, ଆଉ ବର୍ତ୍ତମାନ ଶୀତ ଦିନ ବର୍ଷାଟା ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଧାନ ଅମଳକ୍ଷମ ଅବସ୍ଥା ରହିଛି, ତେଣୁ ଆପଣ ଅଳ୍ପ ବର୍ଷା ହେଲେ ମଧ୍ୟ ତାହା କ୍ଷୟକ୍ଷତି କରିପାରେ।
ଆକ୍ଚୁଆଲି ଗୋଟେ ଗୁରୁଚାପ ରହୁଛି ଓଡ଼ିଶା ଉପକୂଳରେ, ଓଡ଼ିଶା ଆଉ ଆନ୍ଧ୍ର ଉପକୂଳ ହେଉ ସେ ଆସପାସରେ ରହୁଛି। ତାରି ପ୍ରଭାବରେ ଯେଉଁ ୱିଣ୍ଡ ଆସିବ ଦକ୍ଷିଣ ପୂର୍ବ ଦିଗରୁ ବା ଦକ୍ଷିଣ ଦିଗରୁ, ସମୟ ସମୟ ପୂର୍ବ ଦିଗରୁ ବି ରହିବ କିଛି ଜାଗାରେ, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆସିବ। କିନ୍ତୁ ସେ ଜଳୀୟବାଷ୍ପ ଲୋଅର ଆଟମୋସ୍ଫିୟର ରହିବ। କେବଳ କେଉଁଝର, ମୟୂରଭଞ୍ଜ ଯେଉଁ ରହୁଛି ଏରିଆ ଗୁଡ଼ା ସବୁ ରହୁଛି ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର, ସେଇ ପକେଟରେ ଟିକେ ପରିମାଣ ଅଧିକା ହେଇପାରେ। ଅନ୍ୟ ପାର୍ଟରେ ଯେମିତି ଆପଣ କ୍ଲାଉଡ଼ିଂ ରହିବ, ପୁରା ଓଭରକାଷ୍ଟ ରହିବ, ମାନେ କୁହୁଡ଼ିଆ କୁହୁଡ଼ିଆ, ବର୍ଷାର ପରିମାଣ ବହୁତ କମ୍ ରହିବ, ଲାଇଟ୍ ରେନଫଲ୍ ରହିବ। ଆଉ ସେଇଟା 23ରୁ 25 ଭିତରେ ସମ୍ଭାବନା ରହୁଛି, 24ରେ ଟିକେ ଅଧିକା ହେଇପାରେ।
2 ଦିନ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି କାଲିଠାରୁ ବର୍ଷା ସମ୍ଭାବନାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ଉଜୁଡ଼ି ଯାଇଥିବା ଧାନକୁ ପାଣିରୁ ଛାଣି ଯାହା କିଛି ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଥିବା ବେଳେ ପୁଣି ବର୍ଷା ଖବର ଚିନ୍ତାରେ ପକାଇ ଦେଇଛି।
ଅବସ୍ଥା ଆଜ୍ଞା ଯେତିକି ପଇସା ଅଛି, ଯାହା ଗୋଟେ ଶୁଖେଇ ଶୁଖେଇ ଦେଲେ ଖରା ଦେଇ ହେଇଥାନ୍ତା, ତାହେଲେ ଆମେ ଶୁଖେଇ ଶୁଖେଇ ନେଇ ପଳେଇଥାନ୍ତୁ। ତାପରେ ଫେର ନ୍ୟୁଜ୍ କହୁଛି ଯେ ବର୍ଷା ଫେରେ ହବ। ବର୍ଷା ହେଲା ମାନେ ଟୋଟାଲି ସମ୍ପୂର୍ଣ୍ଣ ଯିବ, ଆଉ କିଛି ହେଇପାରିବନି, ତ ଶୁଖି ପାରିବ ନାହିଁ। ଆଉ ତାପରେ ବର୍ଷା ହେଲେ ଇଏ ତ ଟୋଟାଲି ନଷ୍ଟ ହେଇକି ଧାନ ବି ଗଜା ହେଇଯିବ।
ପୋଲସରା, ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି, ପଙ୍କଳବାଡ଼ି, ପୋଚାଲୁଣ୍ଡିଠାରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ ଫସଲର ସ୍ଥିତି ବୁଲି ଦେଖିଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କ୍ଷତିଗ୍ରସ୍ତ ଚାଷୀଙ୍କ ପରିବାରବର୍ଗଙ୍କୁ ଭେଟି ସମସ୍ତ ପ୍ରକାରର କ୍ଷତିପୂରଣ ସହାୟତା ପାଇଁ ସେ ଆଶ୍ୱାସନା ଦେଇଛନ୍ତି।
ନିଶ୍ଚିତ ଭାବରେ ସରକାର ତାକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଆମେ ମଧ୍ୟ ତହସିଲଦାରକୁ ନିର୍ଦ୍ଦେଶ ଦେଇଛୁ, ତାକୁ ଯଥାଶୀଘ୍ର ଅନୁଧ୍ୟାନ କରି ଆର୍ଆଇମାନଙ୍କୁ କରି ରିପୋର୍ଟ କରି ତାର ଫଟୋଗ୍ରାଫି କରି ତୁରନ୍ତ ରିପୋର୍ଟ ପଠାଇଲା ପରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ଅନୁସାରେ ତାଙ୍କର କ୍ଷତି ନିର୍ଦ୍ଧାରଣ ହେଲା ପରେ ସରକାରଙ୍କ ତରଫରୁ ତାଙ୍କୁ କ୍ଷୟକ୍ଷତିର ବ୍ୟବସ୍ଥା କରାଯିବ।
ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। ଯେଉଁ ଜିଲ୍ଲାରେ ଅଧିକ କ୍ଷତି ହୋଇଛି ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତୁରନ୍ତ ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ ବର୍ଷା ହୋଇନାହିଁ ସେଠାକାର ରାଜସ୍ୱ ଅଧିକାରୀମାନେ ଆସି କ୍ଷତିଗ୍ରସ୍ତ ଜିଲ୍ଲାରେ ଆକଳନ କାର୍ଯ୍ୟ ତୁଲାଇବେ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ। 5 ଦିନ ଭିତରେ କ୍ଷତିପୂରଣ ଦିଆଯାଇପାରେ। ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତାର କ୍ଷତିପୂରଣ ରିପୋର୍ଟ ଆସିବା ମାତ୍ରେ ପହଞ୍ଚିବ ସହାୟତା ରାଶି। ଯେଉଁମାନଙ୍କର ଅଳ୍ପ ନଷ୍ଟ ହୋଇଛି ଜିଲ୍ଲା ପ୍ରଶାସନ ସେମାନଙ୍କର ଧାନ ବିକ୍ରି ନେଇ କୋହଳ ମନୋଭାବ ପୋଷଣ କରିବ। ସରକାର ଚାଷୀମାନଙ୍କର ଇନ୍ସୁରାନ୍ସ ପାଇଁ ଆଇନ ଅନୁଯାୟୀ କାର୍ଯ୍ୟ କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବିକ୍ରି ହେଲା ବେଳକୁ ମଧ୍ୟ ଚାଷୀ ପ୍ରତି କୋହଳ ମନୋବୃତ୍ତି ପୋଷଣ କରନ୍ତୁ, ଯେମିତି ଚାଷୀର ଧାନ ବିକ୍ରି ହୋଇପାରିବ ଏବଂ ଯେଉଁଟା ନଷ୍ଟ ହୋଇଥିବ ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ରାଜ୍ୟ ସରକାର ରିପୋର୍ଟ ଆସିଲା କ୍ଷଣି 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଏ ଆକଳନ ସମାପ୍ତ ହୋଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିଯିବ।
ବର୍ଷା ପୂର୍ବରୁ ଚାଷୀମାନେ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ମଣ୍ଡିରେ ଧାନକୁ ଘୋଡ଼ାଇ ରଖିବା ଲାଗି କୁହାଯାଇଛି। ବିଲରେ ଆଗୁଆ ମାହାରା କାଟି ପାଣି ନିଷ୍କାସନ କରିବା ପାଇଁ କୁହାଯାଇଛି। ସେପଟେ ବର୍ଷା ଛାଡ଼ିବା ପରେ ରାଜ୍ୟରେ ଜାଡ଼ ବଢ଼ିବା ନେଇ ଆକଳନ କରାଯାଉଛି। Bureau report, news 7।